ବ୍ରହ୍ମପୁର ସହର ପାଇଁ ଚାରିଦିନିଆ ସଟ୍ଡାଉନ୍ ଘୋଷଣା। 27 ତାରିଖରୁ 30 ଯାଏଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରୁ ପ୍ରଶାସନର ପଦକ୍ଷେପ। ସ୍ୱାସ୍ଥ୍ୟ ଏବଂ ଦୁଗ୍ଧ ଯୋଗାଣ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ସେବା ବନ୍ଦ। ଘରକୁ ଘର ବୁଲି ହେବ ସର୍ଭେ। ସିବିଏସ୍ଇ, ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶର ବାକି ଥିବା ପରୀକ୍ଷା ବାତିଲ। କାଲି ସୁପ୍ରିମକୋର୍ଟ ଶୁଣାଇବେ ଚୂଡ଼ାନ୍ତ ରାୟ। ଏପଟେ କରୋନା କଟକଣା ପାଇଁ ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ହେବ ନା ନାହିଁ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନଜର। ସରିଆସୁଛି ଅନଲକ୍ 1 କଟକଣା, ପୁଣି ଜାରି ରହିବ କି ରାତ୍ରିକାଳୀନ କର୍ଫ୍ୟୁ ଏବଂ ଦୁଇଦିନିଆ ସଟ୍ଡାଉନ୍? କ'ଣ ରହିବ ରାଜ୍ୟ ସରକାରଙ୍କ ରଣନୀତି? ସେପଟେ ପଶ୍ଚିମବଙ୍ଗରେ ଜୁଲାଇ 31 ଯାଏଁ ଲକଡାଉନ୍ ଅବଧି ବଢ଼ାଇଛନ୍ତି ଦିଦି। ସରିଲା ଛତିଶା ନିଯୋଗ ବୈଠକ। ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ ବାଧ୍ୟତାମୂଳକ। 6 ଦିନ ମଧ୍ୟରେ ଦୁଇଥର ହେବ କୋଭିଡ ଟେଷ୍ଟ। କୋଭିଡ ନେଗେଟିଭ୍ ଥିବା ସେବାୟତ ଟାଣିବେ ରଥ। ସେବାୟତଙ୍କ ପାଇଁ ହେବ ଦୁଇଟି ମେଡିକାଲ କ୍ୟାମ୍ପ, ସୂଚନା ଦେଲେ ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାରୀ ସଭାପତି। ପୁଣି ଖେଳୁଛି ଡ୍ରାଗନ, କଥାରେ ରାଜି କିନ୍ତୁ କାମରେ ପାଜି। ଏବେ ବି ଗଲବାନ ଘାଟିରେ ଚଳାଇଛି ନୂଆ ସାମରିକ ନିର୍ମାଣ। ପେଟ୍ରୋଲିଂ ପଏଣ୍ଟ 40 ନିକଟରେ ବିଶାଳ ସମର ସଜ୍ଜା। ସେପଟେ ମୋଦିଙ୍କୁ ଆଟାକ୍ ପରେ କଂଗ୍ରେସ ଡ୍ରାଗନ ଭିତିରି ସମ୍ପର୍କ ଅଭିଯୋଗ ଆଣିଲା ବିଜେପି। ଏବଂ ପାରାଦୀପରେ ଇଣ୍ଡିଆନ୍ ଅଏଲ୍ ପିଏଡିସି ଉଦ୍ଘାଟିତ। ଭର୍ଚୁଆଲ ପ୍ଲାଟଫର୍ମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ରାଜ୍ୟ ନୂଆ ସମ୍ପର୍କ ନେଇ ଚର୍ଚ୍ଚା। ବିଜେପି ବିଜେଡି କହିଲେ ଏକାଠି କାମ କଲେ ରାଜ୍ୟର ହୋଇପାରିବ ଅଧିକ ବିକାଶ।